ପୁଣି ସାମ୍ନାକୁ ଆସିଛି କାକଟପୁର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବହେଳା। ଡାକ୍ତର ବଦଳରେ ଚିକିତ୍ସା କରାଇଲେ ଫାର୍ମାସିଷ୍ଟ, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ମୃତ୍ୟୁବରଣ କରିଥିବା ମହିଳାଙ୍କ ପୁଅ। ସୂଚନା ମୁତାବକ, ବାଙ୍ଗୁରି ଗାଁ ଗଣିପୁର ଗ୍ରାମର 67 ବର୍ଷୀୟା ମହିଳା ଦେବକୀ ରାଉତ ଆଗରୁ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସା ହୋଇଥିଲେ। କିଛିଦିନ ହେବ ଗୋଡ଼ରେ ଯନ୍ତ୍ରଣା ହୋଇଥିଲା। ନିକଟରେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ, କିନ୍ତୁ ସେଠି ଡାକ୍ତର ନଥିବାରୁ ଉପସ୍ଥିତ ଫାର୍ମାସିଷ୍ଟ ତାଙ୍କୁ ରେଗୁଲାର ପେନକିଲର ଇଞ୍ଜେକ୍ସନ ଲେଖିଥିଲେ। ତେବେ ଏହାର ଠିକ୍ 2 ଦିନ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଗୁରୁତର ହୋଇଥିଲା। କିଛି ସମୟ ପରେ ଡାକ୍ତର ପହଞ୍ଚି ଚିକିତ୍ସା କରିଥିଲେ, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ବୋଉର ଜେନେରାଲ ଗୋଟେ ଗୋଡ଼ ପ୍ରୋବ୍ଲେମ୍ ଥିଲା, ମାନେ ଟିକେ ଗୋଡ଼ ପେନ୍ ହୁଏ। ତ ଆମେ ତାକୁ ଆଣ୍ଠୁ ଯେଉଁଟାକି ଆମେ ତାକୁ ଅର୍ଥୋପେଡ଼ିକରେ ଦେଖେଇ ଟ୍ରିଟମେଣ୍ଟ କରୁଥିଲୁ, ଫିଜିଓଥେରାପି ବି ହେଉଥିଲା, ସେ ବି ଭଲ ହେଇଯାଇଥିଲା। ଅଚାନକ ପୁଣି ସେ ଗୋଡ଼ଟା ସେମିତି ହେବାରୁ ଆମେ ଭାବିଲୁ ପେନ୍ ହେଉଛି, ତାଙ୍କ ପାଖକୁ ଯାଇଥିଲୁ। ସେ କାଲି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ସେ କହୁଛନ୍ତି ଯେ ସେଇଟା ପେନ୍ କିଲର୍ ବୋଲି।
କିଏ ଦେଲେ, ଡକ୍ଟର?
ନାଇଁ, ଫାର୍ମାସିଷ୍ଟ। ଡକ୍ଟର ତ ପ୍ରାୟ ଯେତେବେଳେ ଆମେ ଯାଉ ସେ ଟାଇମ୍ରେ ଡକ୍ଟର ଆଭେଲେବିଲିଟି ନଥିବାରୁ ଫାର୍ମାସିଷ୍ଟ ପାଖରେ ସବୁବେଳେ ପାଇଁ ସବୁ ଆମ ଏପଟେ ଏରିଆର ସମସ୍ତେ ଡିପେଣ୍ଡେଣ୍ଟ ସେଇ ଫାର୍ମାସିଷ୍ଟ ଉପରେ। ତ ଆମେ ସେଇ ହିସାବରେ ଯେହେତୁ ଇମିଡ଼ିଏଟ୍ ସମସ୍ତେ ସେଠି ଡକ୍ଟର ବୋଲି ମାନନ୍ତି ଫାର୍ମାସିଷ୍ଟ ବି ଏଇ ବାଙ୍ଗୁରିଆ ମେଡ଼ିକାଲରେ, ତ ସିଏ ଆମେ ତାଙ୍କ ହିସାବରେ ତାଙ୍କ ଟାଇଟେଲଟା ଆମେ ଖୁଣ୍ଟିଆ ବୋଲି ଜାଣିଛୁ। ତାଙ୍କ ଫୁଲ୍ ନେମ୍ଟା ଡ୍ୟୁ ଟୁ my ignorance ମୁଁ ଜାଣିପାରି ନାହିଁ। ତାଙ୍କ ଖୁଣ୍ଟିଆ ବୋଲି, ତାଙ୍କର ମେଲିଂ ନେମ୍ଟା ଖୁଣ୍ଟିଆ ବୋଲି ବାଙ୍ଗୁରିଆରେ ସମସ୍ତେ ଜାଣନ୍ତି। ଖୁଣ୍ଟିଆ ଟାଇଟେଲଟା ଖୁଣ୍ଟିଆ। ତ ସିଏ କାଲି ଇଞ୍ଜେକ୍ସନ୍ ଦେଲେ, ଆମେ ଆସିଥିଲୁ। ରାତି ସାରା ବି ବହୁତ ପ୍ରୋବ୍ଲେମ୍ ହେଇଥିଲା। ବାପା ବି, ଆମେ ଯେହେତୁ ଭୁବନେଶ୍ୱରରେ ମୁଁ କାମ କରୁଛି, ମାନେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ, ମୁଁ ବି ଜାଣିପାରିନଥିଲି। ବାପା କାଲି ରାତିରେ କହିଲେ ଏମିତି ଜେନେରାଲ ପ୍ରୋବ୍ଲେମ୍ ବୋଲି ସେ ଆମକୁ ବି ଜଣେଇ ନଥିଲେ। କହିଲେ ପିଲାମାନେ ବାହାରେ କାମ କରୁଛନ୍ତି, ଆମେ ତାଙ୍କୁ କହିବାଟା ଠିକ୍ ହେବନି ବୋଲି। ଖାଲି ସନ୍ଧ୍ୟାରେ ବି ତାଙ୍କର ପେନ୍ ହେଉଛି ବୋଲି ବାବା ମୋତେ ଏବେ କହିଲେ ଯେ ରାତି କାଲିରେ ବାଉଳ ଚାଉଳି ହେଉଥିଲା। ମୁଁ ସକାଳେ ମୋର ଜଣେ ଭଣଜାକୁ ନେଇକି ମେଡ଼ିକାଲ ଯାଇଥିଲେ। ସେ ଇଞ୍ଜେକ୍ସନ୍ ପୁଣି ସେ ବୋଧେ ପେନ୍ କିଲର୍ ଦେଇଛନ୍ତି, ଡକ୍ଟର ଯାହା କହୁଥିଲେ ଏସୋଫ୍ଲୋନାକ୍ ବୋଲି। ତ ଏସୋଫ୍ଲୋନାକ୍ ପ୍ରପର୍ ଡାଇଗ୍ନୋସିସ୍ କଲେ କି ନାହିଁ ଆମେ ଜାଣିଲୁନି। ଯେହେତୁ ଆମେ ଇମିଡ଼ିଏଟ୍ ଏଠି ମେଡ଼ିକାଲଟା ବୋଲି ଆମେ ପ୍ରାୟ ସମସ୍ତେ ଏପଟ ଏରିଆର ସବୁ ଲୋକ ସେଇ ମେଡ଼ିକାଲ ଉପରେ ଡିପେଣ୍ଡାଣ୍ଟ। ତ ଆମେ ସେଇ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ସେଠିକି ଯାଇଥିଲୁ। ସେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଡକ୍ଟର ସ୍ୱରୂପ ମହାପାତ୍ର ଯିଏ ଅଛନ୍ତି ଏଠି ମେଡ଼ିକାଲ ଅଫିସର, ସେ କହିଲେ ମୁଁ ବହୁତ ଚେଷ୍ଟା କରିଛି, 1 ଆୱାର କାଳ ମୁଁ ତାକୁ ମାନେ ପମ୍ପିଂ କରେଇଛି, ସବୁକିଛି ରିକଭରି କରିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଡ୍ୟୁ ଟୁ ସିଏ ବି ମାନେ ନିଜେ ଏକ୍ସପୋଜ୍ କରିଛନ୍ତି ଫାର୍ମାସିଷ୍ଟଙ୍କର ଏ ମିସ୍ ରିପ୍ରେଜେଣ୍ଟେସନ୍ ପାଇଁ ଏମିତି ହେଇଛି ବୋଲି। ସିଏ ବି ନିଜେ ପରିସ୍ଥିତିରେ ମାନେ ଆମେ ତାଙ୍କୁ ପ୍ରେସର୍ କଲା ପରେ ସେ ରାଜି ହେଇଛନ୍ତି ଯେ due to ignorance, due to ଫାର୍ମାସିଷ୍ଟର ଅବହେଳା ଯୋଗୁଁ ଏମିତି ହେଇଛି, ତାଙ୍କ ନଲେଜକୁ ଆଣିନାହାନ୍ତି, ସୋ that ଏମିତି ହେଲା। ଲାଷ୍ଟ ଷ୍ଟେଜ୍ରେ ତାଙ୍କ ନଲେଜକୁ ଗଲା, ସିଏ ତାର ପ୍ରପର୍।
ତେବେ ଆମେ ଏ ବାବଦରେ ବାଙ୍ଗୁରି ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲୁ, କିନ୍ତୁ ଡାକ୍ତର ନଥିବାରୁ ଫୋନ୍ ମାଧ୍ୟମରେ ଡାକ୍ତରଙ୍କ ନିକଟରୁ ପ୍ରତିକ୍ରିୟା ଆଣିଛୁ।
ସାର୍, ଗୋଟେ ଡେଥ୍ କେସ୍ ହେଇଥିଲା, କଣ ଗୋଟେ ଅଭିଯୋଗ ଆସିଛି, ଗୋଟେ ବୃଦ୍ଧା ଲୋକଙ୍କୁ ଇଞ୍ଜେକ୍ସନ ଦେବା ଦ୍ୱାରା ମରିଯାଇଛି।
ହଁ, ସିଏ ଆମର ସେ ଯେତେବେଳେ ଆସିଲେ, ସେ ଆଗରୁ ଆଉ ଜଣେ ଆମର ଯେ ଫାର୍ମାସିଷ୍ଟ ତାଙ୍କୁ ଦେଇଥିଲେ ଇଞ୍ଜେକ୍ସନ। ସେ ଯେତେବେଳେ ମୁଁ ଯେତେବେଳେ ଓପିଡିରୁ ଗଲି, ପେସେଣ୍ଟ ଅଲରେଡି ସିରିୟସ୍ ଥିଲା, ଗ୍ୟାସ୍ପିଂ କରୁଥିଲା ଇଞ୍ଜେକ୍ସନ ରିଆକ୍ସନ ହେଇକି। ତାପରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କଲୁ, ଆମେ ତାଙ୍କୁ CPR ବି ଦେଲୁ, ଚେଷ୍ଟ କମ୍ପ୍ରେସନ ଦେଲୁ, ଆମର ପ୍ରୋଟୋକଲ ୱାଇଜ ଆମେ ଟ୍ରିଟମେଣ୍ଟ କରିଛୁ, କିନ୍ତୁ 11ଟା ବେଳକୁ ତାଙ୍କ ଡେଥ୍ ହେଇଗଲା ଆଉ।
କି ଇଞ୍ଜେକ୍ସନ ସାର୍ ଦିଆଯାଇଥିଲା?
ଆମର କିଏ ଦେଇଥିଲେ, ମାନେ ଯୋଉଥିରେ ରିଆକ୍ସନ ହେଲା କହୁଛନ୍ତି?
ହଁ, ଯୋଉ ଇଞ୍ଜେକ୍ସନ ନେବା ଦ୍ୱାରା ତାଙ୍କର ବଡିର ରିଆକ୍ସନ ହେଲା।
ସେଇଟା ସେ ନର୍ମାଲ ଆମର ଡାଇକ୍ଲୋଫେନାକ ପାଣ୍ଟୋପ୍ରାଜୋଲ ନେଇଥିଲେ। ସେ ତାଙ୍କୁ 3 ଦିନ ପାଇଁ ଦିଆହେଇଥିଲା। କାଲି ବି ନେଇଥିଲେ, ସେ କିଛି ହେଇନଥିଲା। ଆଜି ଯୋଉ ନେଇଛନ୍ତି, ତାଙ୍କର ହଠାତ୍ ମୁଣ୍ଡ ବୁଲେଇକି ସେ ବାନ୍ତି କରିକି ତାପରେ ନିଶ୍ୱାସ ନେଇପାରିଲେନି ଆଉ।
ସାର୍, ଏଇଟା କଣ ପାଇଁ ଦିଆଯାଏ?
ଏଇଟା ବିନ୍ଧା ପାଇଁ ଡାଇକ୍ଲୋଫେନାକଟା, ପାଣ୍ଟୋପ୍ରାଜୋଲଟା ଗ୍ୟାସ୍ ଇଞ୍ଜେକ୍ସନଟା।
ଓହୋ, ଦେଇଥିଲେ ସାର୍ କିଏ, ଯୋଉ ଫାର୍ମାସିଷ୍ଟ?
ଫାର୍ମାସିଷ୍ଟ ଦେଇଥିଲେ।
ପ୍ରେସକ୍ରାଇବ କିନ୍ତୁ ଡକ୍ଟର କରିଥିଲେ ନା ଫାର୍ମାସିଷ୍ଟ?
ନା, ଫାର୍ମାସିଷ୍ଟ କରିଥିଲେ। ମୁଁ ଯେତେବେଳେ ଗଲି ଆଟେଣ୍ଡ କଲା ବେଳକୁ, ସେତେବେଳକୁ ପେସେଣ୍ଟ ଅଲରେଡି ସିରିୟସ୍ ଥିଲା। ଆମେ ଜୀବନ ବଞ୍ଚେଇବା ପାଇଁ ଆମର ଯାହା ପ୍ରୋଟୋକଲ ଅଛି, ସେତେବେଳେ CPR ଦେଲୁ, ଆମେ ତାଙ୍କୁ ଯାହା ଦରକାର ଇଞ୍ଜେକ୍ସନ ଦେଲୁ। ଆମେ ରେଫର ବି କରିଦେଇଥିଲୁ, ଗାଡ଼ି ବି ଆସିଯାଇଥିଲା, ପୁରୀ ଯାଇଥାନ୍ତେ, ଟିକେ ଷ୍ଟେବୁଲ ହେଇଯାଇଥିଲେ, କିନ୍ତୁ ହଠାତ୍ ତାଙ୍କର ପୁଣି ଥରେ ସେ ସୁକୁମ କରିଗଲେ।
ସାର୍, ଏଠୁ ମୋଟାମୋଟି କହିବାକୁ ଗଲେ ମାନେ ଡକ୍ଟର ତାକୁ ପ୍ରେସକ୍ରାଇବ କରିନାହାନ୍ତି ଆଉ ଫାର୍ମାସିଷ୍ଟ ତାକୁ ପ୍ରେସକ୍ରାଇବ।
ହଁ, ଯୋଉଟା ତ ଫାଷ୍ଟ ତାଙ୍କୁ ଫାର୍ମାସିଷ୍ଟ ହିଁ ଦେଖିଥିଲେ। ତାପରେ ଆମେ ଗଲାବେଳକୁ ସେ ଅଲରେଡି ମାନେ ଜୀବନ ମରଣ ମଝିରେ ଥିଲେ ଆଉ ମାନେ ପୁରା ଗ୍ୟାସ୍ପିଂ କରୁଥିଲେ ପେସେଣ୍ଟ, ତାଙ୍କର ସିରିୟସ୍ ହେଇଯାଇଥିଲେ ପୁରା, ସାଚୁରେସନ ବି ଫଲ୍ କରିଯାଇଥିଲା ପୁରା।
ଯୋଉ ଫାର୍ମାସିଷ୍ଟ, ତାଙ୍କ ନାଁଟା କହିପାରିବେ?
ମୁଁ ସେ ଦେଖନ୍ତୁ, ସେଇଟା ଆପଣ ଆସିକି ଇନଚାର୍ଜଙ୍କ ସହିତ ଆମର କନସଲ୍ଟ କରନ୍ତୁ, ଯିଏ ଆମର BPH ଅଛନ୍ତି। ସିଏ ବେଟର ଆପଣଙ୍କୁ ଏଇ ଜିନିଷରେ କହିପାରିବେ। ମୋ କାମ ହେଲା ଟ୍ରିଟମେଣ୍ଟ କରିବା। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ଆଟେଣ୍ଡ କରିଛି। ତେଣୁକରି ସେ ଜିନିଷ ମୁଁ କହିପାରିବିନି। ଆପଣ ମୋଠୁ ସେଇଟା ଏକ୍ସପେକ୍ଟ କରନ୍ତୁନି। ଆପଣ ଇନଚାର୍ଜଙ୍କ ସହିତ କଥା ହୁଅନ୍ତୁ, ଆମର ବାଙ୍ଗୁରିଆରେ ଯିଏ ଇନଚାର୍ଜ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଗୋଟେ କୋଶ୍ଚିନ୍, ସେ ଆପଣଙ୍କ ମେଡିକାଲ ଷ୍ଟାଫ୍ ତ ସେ ଫାର୍ମାସିଷ୍ଟ?
ହଁ, ମେଡିକାଲ ଷ୍ଟାଫ୍।
ଯୋଉ ଇଞ୍ଜେକ୍ସନ ଯୋଉ ପ୍ରେସକ୍ରାଇବ ସେ ନିଜେ କରିଥିଲେ, ସେ ମେଡିକାଲର ଇଞ୍ଜେକ୍ସନ ତ?
ହଁ।
ଏଠି ପ୍ରଶ୍ନ ଉଠୁଛି, ଡାକ୍ତର ବଦଳରେ କାହିଁକି ଫାର୍ମାସିଷ୍ଟ ଚିକିତ୍ସା କରୁଛନ୍ତି? ଏଥିପାଇଁ ଦାୟୀ କିଏ? ରୋଗୀର ସ୍ୱତନ୍ତ୍ର ପରୀକ୍ଷା ନ କରାଯାଇ କ'ଣ ପାଇଁ ତାଙ୍କୁ ପେନକିଲର ଇଞ୍ଜେକ୍ସନ ଦିଆଯାଉଥିଲା? ସମ୍ପୂର୍ଣ୍ଣ ପରିବାର ଓ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଭଳି ଘଟଣା ବାଙ୍ଗୁରି ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ବ୍ୟବସ୍ଥା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରାଯାଇଛି। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।